ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଙ୍ଗଲରେ ଲୁଚିଛନ୍ତି ଆତଙ୍କବାଦୀ। ପହଲଗାମ୍ ହମଲାରେ ଆତଙ୍କବାଦୀ ମାନେ ଏବେ ବି ଜଙ୍ଗଲରେ, କାଶ୍ମୀରର ଜଙ୍ଗଲରେ ଲୁଚି ରହିଥିବା ଖବର ପାଇଛି ଫୋର୍ସ। ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାବାହିନୀ। ଏଲଓସି ଆଖପାଖରେ ବଢ଼ିଲା ଏନେଇ ସୁରକ୍ଷା ବ୍ୟବସ୍ଥା। ଜାଣିଶୁଣି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଘନ କରୁଛି ପାକିସ୍ତାନ। ଗୁଳିମାଡ଼ ଆଳରେ ଆତଙ୍କବାଦୀଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଜଙ୍ଗଲରେ ଆତଙ୍କବାଦୀ ମାନେ ଲୁଚିଛନ୍ତି। ପହଲଗାମ୍ ହମଲାର ଆତଙ୍କବାଦୀ ମାନେ ଏବେ ବି ଜଙ୍ଗଲରେ, କାଶ୍ମୀରର ଜଙ୍ଗଲରେ ଏମାନେ ଲୁଚି ରହିଥିବା ଖବର ପାଇଛି ଫୋର୍ସ। ତେଣୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାବାହିନୀ। ଏଲଓସି ଆଖପାଖରେ ଏନେଇ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଜାଣିଶୁଣି ଏଲଓସିରେ ଅସ୍ତ୍ରବିରତି ଉଲ୍ଲଘନ କରୁଛି ପାକିସ୍ତାନ। ଗୁଳିମାଡ଼ ଆଳରେ ଆତଙ୍କବାଦୀଙ୍କୁ ବଞ୍ଚାଇବାକୁ ପାକିସ୍ତାନର ଇଏ ଅପଚେଷ୍ଟା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଲଗାତାର ଭାବରେ ଲାଇଭ୍ ଯୋଡ଼ି ହୋଇଛନ୍ତି ଗ୍ରାଉଣ୍ଡରୁ। ଶିବାନନ୍ଦ, କଣ ବଡ଼ ଡେଭଲପମେଣ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି? ଆତଙ୍କବାଦୀଙ୍କୁ ଖୋଜିବା, ସେମାନଙ୍କୁ ଖୋଜି ଧରା ପକାଇବା, ସେମାନଙ୍କୁ ଜବାବ ଦେବା ପାଇଁ ଭାରତ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି, ସେଥିର ବଡ଼ ଡେଭଲପମେଣ୍ଟ କଣ?
ସ୍ନେହଲତା, ପ୍ରଥମେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପହଲଗାମ ଆତଙ୍କବାଦୀ ମାନେ ସେମାନେ ବର୍ତ୍ତମାନ ଜଙ୍ଗଲରେ ଲୁଚି ରହିଛନ୍ତି ଏବଂ ସେମାନଙ୍କୁ ଠାବ କରିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ସେଠାରେ ଡ୍ରୋନ୍ ମାଧ୍ୟମରେ ଧ୍ରୁବ ହେଲିକପ୍ଟର ବର୍ତ୍ତମାନ ଜଙ୍ଗଲର ଉପରେ ଉଡୁଛି ଏବଂ ତାଙ୍କୁ ଠାବ କରିବା ପାଇଁ ବହୁତ ବଡ଼ ଧରଣର ଅପରେସନ ବର୍ତ୍ତମାନ ସେନା ପକ୍ଷରୁ ଆରମ୍ଭ କରିଦିଆଯାଇଛି। ଏବଂ ଏହା ବିଶ୍ୱାସ କରାଯାଉଛି ଯେ ସେମାନଙ୍କର ଯାହା ଯୋଜନା ରହିଛି, ସେମାନେ ଜଙ୍ଗଲରେ କିଛି ଦିନ ରହିବା ପରେ ପାକିସ୍ତାନ ଅଭିମୁଖେ ସେମାନେ ବାହାରିଛନ୍ତି ଏବଂ ପାକିସ୍ତାନ ସୀମା ପାର ହୋଇକି ପାକିସ୍ତାନ ଚାଲିଯିବା ପାଇଁ ତାଙ୍କର ଯୋଜନା ରହିଛି ଏବଂ ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ସେନା ପକ୍ଷରୁ ଜୋରଦାର କମ୍ବିଂ ଅପରେସନ କରାଯାଇଛି। ଅନ୍ୟପଟରେ ଯଦି କହିବା, ଭାରତ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ରହିଛି, ସେଥିରେ ରାଜନାଥ ସିଂ ମଧ୍ୟ ଯାହାକି ପ୍ରଧାନମନ୍ତ୍ରୀଙ୍କୁ ଅନେକ ଇନପୁଟ ମଧ୍ୟ ଦେଇଛନ୍ତି ଏବଂ ସେନାର ପ୍ରସ୍ତୁତି ଠାରୁ ଆରମ୍ଭ କରି ଏନ୍ଏସ୍ ଡୋଭାଲଙ୍କର ପ୍ଲାନ୍ ସେ ବାବଦରେ ମଧ୍ୟ ଆଲୋଚନା ହୋଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ସିଜ୍ ଫାୟାର ଉଲ୍ଲଂଘନ ପାକିସ୍ତାନ ବାରମ୍ବାର କରି ଆସୁଛି, ତାଙ୍କୁ ମୁହଁତୋଡ଼ ଜବାବ ମଧ୍ୟ ଭାରତ ସେନା ଯାହା ସୀମାରେ ଦଉଛି। ଏବଂ କୋଉଠି ନା କୋଉଠି ପାକିସ୍ତାନର ଯାହା ଯୋଜନା ରହିଛି, ଯୋଉ ଆତଙ୍କବାଦୀ ମାନେ ପାକିସ୍ତାନ ର ଆତଙ୍କବାଦୀ ଯୋଉ ପାକିସ୍ତାନ ନାଗରିକ କୁହାଯାଉଛି, ସେମାନଙ୍କୁ କିଭଳି ଭାବେ ସୀମା ପାର କରି ପାକିସ୍ତାନକୁ ନିଆଯିବ ସେ ଦିଗରେ ସେମାନେ ପ୍ରୟାସ କରୁଛନ୍ତି। କାରଣ ସେମାନେ ଯଦି ଭାରତୀୟ ସେନା ହାତରେ ଧରା ପଡ଼ିଯିବେ ତାହେଲେ ସବୁ ଯାକ ପ୍ରମାଣ ପାକିସ୍ତାନକୁ ନିଶ୍ଚିତ ଭାବେ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ଭାରତ ସରକାର ଯେଭଳି ଭାବେ ପାକିସ୍ତାନର ୟା ପଛରେ ପଛରେ ହାତ ରହିଥିବା ନେଇକି ପ୍ରମାଣ ମଧ୍ୟ ଲାଗିଯିବ, ଯାହାକୁ ନେଇ ପାକିସ୍ତାନ ଚାହୁଁଛି ଯେ ସେଭଳି କିଛି ଆତଙ୍କବାଦୀମାନେ ସେମାନେ ସେନା ହାତରେ ନ ଲାଗନ୍ତୁ। ଏବଂ ଅନ୍ୟପଟରେ ମୁଁ ବର୍ତ୍ତମାନ ଶ୍ରୀନଗରରେ ଅଛି। ଶ୍ରୀନଗରରେ ଯେଭଳି ଭାବେ ଖାଁ ଖାଁ ଦୃଶ୍ୟ, ପର୍ଯ୍ୟଟନ ଶିଳ୍ପ ଏକଦମ ଠପ୍ ହେଇଯାଇଛି, ଲୋକମାନେ ଆସୁନାହାନ୍ତି, ଭୟଭୀତ ଅଛନ୍ତି। ଲୋକାଲ୍ସ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପର୍ଯ୍ୟଟକମାନେ ଆସନ୍ତୁ। ଏଭଳି ଯେଭଳି ଭାବେ ଆତଙ୍କବାଦୀମାନେ ଘଟଣା ଘଟିଲେ ତାକୁ ସେମାନେ ନିନ୍ଦା କରୁଛନ୍ତି। ଜଣେ ଏଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। क्या कहेंगे आप लोग, कैसे देखते हैं अभी जो खबर आया है जंगल में छुपे हुए हैं आतंकी और उन लोग पाकिस्तान जाने के लिए कोशिश में हैं?
All political migrant Kashmir पर senior BJP leader contest candidate Pattan। मैं ये माध्यम से गुजारिश करते हैं, आज 40 साल ये जख्म खा रहा है, जो उन आतंकवादियों को बाहर करना है, जो पाकिस्तान में बैठे उनको आज नरेंद्र मोदी आज देर नहीं करना, उनको बाहर करना है, दोबारा आतंकवादी नहीं आना। हम कश्मीर के साथ टूरिज्म से हमदर्दी है, मस्जिद में जगह दिया है, खानकाहों में जगह दिया है, दरसगाहों में जगह, घरों में जगह दिया है। हम टूरिस्ट के साथ है, टूरिस्ट घबराना नहीं, आइंदा इस वाका नहीं आएंगे। हम यहाँ बेरोजगारी है, हमको फौज में लगाना है, पुलिस में लगाना है, पहाड़ी इलाकों में जवान भर्ती करना है और भी काम करना है। हम यहाँ जो वजीर आला उमर अब्दुल्ला की सरकार है उनको फैल है, उनको बयानबाजी करता है, बस कागजों के लिए 40 वर्गों पर सवाल लिखता है। आज अवाम मुतमईन है, यहाँ गवर्नर राज मुतमईन है, उनको गवर्नर राज नाफिज दोबारा करना है, आतंकवादियों को बाहर करना है। जो उनको 15 आतंकवादियों को मकान मिसमार करते हैं वो आगे उनको चलाना है, उनको पूरा टाइट करना है, उनको मिलिटेंसी यहाँ खत्म होना। हम जम्मू कश्मीर मिलिटेंसी के खिलाफ है, उनको पता
जो लोग आतंक के साथ हैं उनका मकान गिरा देना चाहिए कि नहीं?
हाँ, गिराना है, कोई गिराना है, उनको मकान
एक्शन आप लोग चाहते हैं? क्या एक्शन चाहते हैं?
उनको एक्शन पूरा पहाड़ करना है, जो उनको टाइट करना है, उनको एम्बुश लगाना है, उनको मार डालना, उनको लाशें जलाना है, उनको दोबारा आतंकवादी नहीं आना। हम पीस पीस चाहिए, अमन चाहिए। मोदी जी ने सरकार संभाला 2019 से, पीस अमन चाहिए। लैपटॉप दिया जवानों, आग मकबरा नहीं दिया। नेशनल कॉन्फ्रेंस ने यहाँ गद्दारी किया है। शेख मोहम्मद अब्दुल्ला बाकी खानदानों ने, मोदी जी ने अच्छा सरकार किया है।
जितने भी पाकिस्तानी आतंकी आए हैं वो लोग अभी जंगल में छुपे हुए हैं, सेना कार्रवाई कर रहा है।
उनको पहाड़ करना है, उनको मौत को घाट उतारना है। बस यही पैगाम दिया हिंदुस्तान को हमको।
ଦେଖନ୍ତୁ, କାଶ୍ମୀର ସାଧାରଣ କାଶ୍ମୀରଙ୍କ ଭାବନା ହଉଛି ସେମାନଙ୍କୁ ମାରିଦେବାର ଆବଶ୍ୟକତା ହଉଛି, ତାଙ୍କ ଘରକୁ ଭାଙ୍ଗିଦେବାର ଆବଶ୍ୟକତା। क्या कहेंगे, अभी सेना जिस तरह कार्रवाई कर रहा है, जंगल में छुपे हुए एक जितने भी आतंकवादी आए थे पाकिस्तान से?
कोई आइडिया नहीं सर, मैं यहाँ का लोकल। अब रिकॉर्ड बंद कीजिए, मैंने पहले कहा था ना।
तो निश्चित भाବେ ଦେଖନ୍ତୁ, ଅନେକ ଲୋକ ତ ପ୍ରତିକ୍ରିୟା ଦଉନାହାନ୍ତି। आप क्या कहना चाहेंगे, जो आतंकवादी हमला हुआ है उसको लेके क्या निंदा करेंगे कि नहीं?
वो बोलेगा।
आप बताओ आप।
उर्दू में नहीं है सब काशिर है।
ତ ଦେଖନ୍ତୁ, ଅନେକ ଲୋକ କହିବାକୁ ନାରାଜ ଅଛନ୍ତି, କାରଣ ସେମାନେ ଡରୁଛନ୍ତି, ଭୟଭୀତ ମଧ୍ୟ ଅଛନ୍ତି ଏବଂ ଅନେକ ଲୋକ ମୁହଁତୋଡ଼ ଜବାବ।
ଓକେ ଶିବାନନ୍ଦ, ଇଏ ଶ୍ରୀନଗରରେ ଆପଣ ଅଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କିଛି ଏଭଳି ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୟା ଭିତରେ ଯାହା ବଡ଼ ଅପଡେଟ୍ ଆପଣ କହିଲେ ଯେ ଏଲ୍ଓସିରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି ଏବଂ ପାକ୍ ତରଫରୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଘନ କରାଯାଉଛି ଏବଂ ଯେହେତୁ ଜଙ୍ଗଲରେ କୁହାଯାଉଛି କି ଫୋର୍ସ ତରଫରୁ ଆତଙ୍କବାଦୀମାନେ ଲୁଚି ରହିଛନ୍ତି, ତେଣୁ ସେଠାରୁ ସେମାନେ ଯେମିତି ପାକିସ୍ତାନକୁ ଯିବା ପାଇଁ ସୁବିଧା ହେବ ସେଥିପାଇଁ ପାକିସ୍ତାନର ଇଏ ଚାଲ, ଯାହାକୁ ବର୍ତ୍ତମାନ ପଣ୍ଡ କରିବ ଭାରତୀୟ ସେନା ଏବଂ କିଭଳି ଭାବରେ ଭାରତୀୟ ସେନା ଯବାନମାନେ ୟାର ଉଚିତ ଜବାବ ଦେବେ ସେ ଦିଗରେ ବର୍ତ୍ତମାନ ଭାରତ ଆଗକୁ ଅଗ୍ରସର ହେଉଛି। ଏବଂ ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଲଗାତାର ଭାବରେ ଆମ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।